ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। Welcome କରୁଛି ସାଇଶ୍ରୀ ବ୍ଲଗ 123ର ଆଉ ଗୋଟେ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଯେଉଁମାନେ ଆଜିର ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଯେଉଁ ଟାଇପ୍ର ଭିଡ଼ିଓ ବନେଇବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ, ଆପଣଙ୍କୁ ଆଉ ସର୍ଚ୍ଚ କରିବାକୁ ପଡ଼ିବନି। ଆଉ ଯେଉଁମାନେ ମୋତେ ଭଲ ପାଇବା ଦେଉଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ଗୋଟେ ଛୋଟ ଛୋଟ କମେଣ୍ଟ ଦେଉଛନ୍ତି, ସେମାନଙ୍କୁ ଢେର ସାରା ଧନ୍ୟବାଦ। ଏମିତି ମୋତେ ମୋ ଭିଡ଼ିଓକୁ ଦେଖନ୍ତୁ, ଆପ୍ରିସିଏଟ୍ କରନ୍ତୁ, ନିହାତି ଭାବେ ମୋତେ ବି ଖୁସି ଲାଗିବ ଆଗକୁ ଯିବା ପାଇଁ। ତ ଚାଲନ୍ତୁ, ଆଜି ବି ସେମିତି ସେମ୍ ଗୋଟେ ସ୍କିନ୍ କେୟାର ନେଇକି ଆପଣମାନଙ୍କ ପାଇଁ ଆସିଛି। ଆଶା କରୁଛି ପୂର୍ବ ଭିଡ଼ିଓରେ ଯେଉଁ ଟୋନର ଆପଣମାନଙ୍କ ପାଇଁ ଦେଖେଇଥିଲି, ଆପଣମାନଙ୍କର କାମରେ ନିହାତି ଆସିଥିବ। ଯେଉଁମାନଙ୍କର ସମୟ ବହୁତ ହି କମ୍ ରହୁଛି ପାଖରେ, ସେମାନଙ୍କ ପାଇଁ ବେଷ୍ଟ ରେଜଲ୍ଟ ଆଣିବ ବୋଲି ମୁଁ ବିଶ୍ୱାସ ରଖିଛି, କାରଣ ମୁଁ ସେଇଟା ଅଲରେଡ଼ି ୟୁଜ୍ କରୁଛି ଆଉ ଆପଣମାନେ ବି ୟୁଜ୍ କରୁଥିବେ। ତ ଆଜି ବି ଚାଲନ୍ତୁ ସେମିତି ଚାଉଳରେ କିଛି ଗୋଟେ ବହୁତ ହି ବଢ଼ିଆ ଜିନିଷ ବନେଇବା, କାରଣ ବର୍ତ୍ତମାନ ଚାଉଳଟା ବହୁତ ଟ୍ରେଣ୍ଡିଂରେ ଅଛି। ତ ଚାଉଳର ପାଣି ହଉ, ଚାଉଳ ହଉ, ଭାତ ହଉ, ପେଜ ହଉ, ଏସବୁରେ ନା ଏତେ ସାରା ନ୍ୟୁଟ୍ରିଏଣ୍ଟସ୍ ଅଛି, ଯାହାକି ଆମ ସ୍କିନ୍ ପାଇଁ ହଉ, ଆମ ହେୟାର ପାଇଁ ହଉ, ବହୁତ ହି ବଢ଼ିଆ। ତ ଆଜି ବି ସେମିତି କିଛି ଚାଉଳର ନେଇକି ଆସିଛି, ଯୋଉଟାକି ଆମେ ଗୋଟେ ଫେସ୍ ପ୍ୟାକ୍ ବନେଇବା। କିନ୍ତୁ ଖାଲି ତ ଚାଉଳରେ ଆମେ ବନେଇ ପାରିବାନି, ତ ତା ସାଙ୍ଗରେ ଆମେ କିଛି ଇନଗ୍ରିଡିଏଣ୍ଟସ୍ ଆଡ୍ କରିବା, ଯୋଉଟାକି ଆମ ଘରେ ହିଁ ମିଳିବ। ହୋମ୍ ରେମେଡିଜ୍ ଯେହେତୁ ବନଉଛେ, ସବୁକିଛି ଆମ ଘରେ ହିଁ ଆଭେଲେବୁଲ୍। ତ ଘରେ ମିଳୁଥିବା, ଘରେ ରହିଥିବା ଜିନିଷରେ ହିଁ ଆମେ ଆଜି ବନେଇବା ଆଉ ବହୁତ ହି ଆମେଜିଂ ରେଜଲ୍ଟ ଆପଣ ଇନଷ୍ଟାଣ୍ଟ ଦେଖିବେ। ୱିକଲି 3 ଥର ୟୁଜ୍ କରିବେ। ତା ସହିତ ଆପଣଙ୍କର ଖାଇବା ଡାଏଟଟା ଠିକ୍ ରଖିବେ, ଅଏଲି ବେଶୀ ନ ଖାଇବାଟା ବେଟର। ତା ସହିତ ପାଣି ସଫିସିଏଣ୍ଟ ପିଇବେ ଆଉ ସବୁବେଳେ ଖୁସି ରହିବା ପାଇଁ ଚେଷ୍ଟା କରିବେ। ଚାଲନ୍ତୁ, ଆଜିର ରେମେଡି ଷ୍ଟାର୍ଟ କରିବା। କ'ଣ କେମିତି ମୁଁ ନେଇଛି ଇନଗ୍ରିଡିଏଣ୍ଟସ୍, ଫାଷ୍ଟ ଦେଖିନେବା, ତାପରେ ଆପ୍ଲାଏ କରିବା।
ତ ଦେଖନ୍ତୁ, 4-5 ଘଣ୍ଟା ମୁଁ ଚାଉଳକୁ ଏଠି ବତୁରେଇ ନେଇଛି, ଯାହାଦ୍ୱାରା କି ଆମେ ଯେତେବେଳେ ପ୍ୟାକ୍ ବନେଇବା ଆଉ ତାକୁ ଗ୍ରାଇଣ୍ଡ କରିବା, ଭଲ ଭାବରେ ଚାଉଳଟା ଗ୍ରାଇଣ୍ଡ ହେବ। ତ ଏଇ ପାଣିରେ ହିଁ ମିଶେଇକି ହିଁ ଆମେ ଗ୍ରାଇଣ୍ଡ କରିବା। ଯଦି ଆପଣ ଏଇ ପାଣି ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ୟାକୁ ଟୋନର ହିସାବରେ ଅଲଗା କରିନେବେ ଆଉ ଗୋଲାପ ଜଳରେ ୟାକୁ ଗ୍ରାଇଣ୍ଡ କରିପାରିବେ। କିନ୍ତୁ ଚାଉଳର ପାଣି ବି ବହୁତ ହି ବେନିଫିଟ୍ ଆମ ଫେସ୍ ପାଇଁ, ଯେଉଁଟାକି ଅଲରେଡ଼ି ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ କହିସାରିଛି। ଚାଉଳ ଆମ ଫେସ୍କୁ, କମ୍ପ୍ଲେକ୍ସନ୍କୁ ବ୍ରାଇଟ୍ କରେ। ଏକ୍ସେସ୍ ଅଏଲ୍ ଯଦି ଆପଣଙ୍କ ଫେସ୍ରେ ରହୁଛି, ତା ଦ୍ୱାରା ବି ପିମ୍ପଲ୍ ହୁଏ, ତାକୁ କଣ୍ଟ୍ରୋଲ କରେ। ତା ସହିତ ସ୍କିନ୍ରେ କିଛି ବି ଯଦି ଇରିଟେସନ୍ ଅଛି, ତାହେଲେ ତାକୁ କ୍ଲିୟର କରେ ଆଉ ତାକୁ କ୍ଲିନ୍ କରେ। ଆମର ସ୍କିନ୍ ଟେକ୍ସଚରକୁ ବି ଇମ୍ପ୍ରୁଭ୍ କରିବାରେ ବହୁତ ହି ହେଲ୍ପ କରେ। ତ ଦେଖନ୍ତୁ, ମୁଁ ଚାଉଳକୁ ନେଇକି ଭଲସେ ଗ୍ରାଇଣ୍ଡ କରିନେଇଛି। ତାପରେ ଦେଖନ୍ତୁ, ଏଠି ଆମେ ନେବା ଗୋଟେ ସ୍ପୁନ୍ ବେସନ, ତା ସହିତ ଚୁଟକି ଭର ଆମର ହଳଦୀ, ଯେଉଁଟାକି ଘରୋଇ ହଳଦୀ। ଯଦି ମାର୍କେଟ ବାଲା ନେଉଛନ୍ତି, ଆଉ ଟିକେ କମ୍ ନେବେ। ତାପରେ ଆମର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଏଠି ଚାଉଳର ବ୍ୟାଟର ଯେଉଁ ବନେଇ ଦେଇଛେ, ସେଇ ବ୍ୟାଟର ଏଠି ନେବା 2 ସ୍ପୁନ୍। ଆପଣ ଗୋଟେ ପ୍ୟାକ୍ ବନେଇବା ହିସାବରେ ହିଁ ନେବେ। ତ ଏଠି ମୁଁ ନେଇଛି 2 ସ୍ପୁନ୍ରେ ମୋର ହେଇଗଲା। ତ ଆପଣ ଚାହିଁଲେ ଆଉ ଟିକେ ଅଧିକା ବି କରିପାରିବେ, କମ୍ ବି କରିପାରିବେ, କିଛି ବି ଅସୁବିଧା ଆପଣଙ୍କର ନାହିଁ। ତ ତାପରେ ଦେଖନ୍ତୁ, ଏଠି ଆମେ ଆଡ଼୍ କରିବା ବେଷ୍ଟ ଜିନିଷ ଦହି। ଯଦି ଦହି ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ଏଟାକୁ ସ୍କିପ୍ କରିପାରିବେ। କିନ୍ତୁ ଦହି ନେଲେ ଆପଣଙ୍କ ଫେସ୍ ଦେଖିବେ ବହୁତ ହି ସଫ୍ଟ ହେଇଯିବ, ବହୁତ ହି ସ୍କିନ୍ଟା ଆପଣଙ୍କ ହାତକୁ ହିଁ ଛୋଟ ଛୁଆ ସ୍କିନ୍ ପରି ଲାଗିବ। ତାପରେ ଏଠି ମୁଁ ନେଇଛି ସୁଇଟ୍ ଆଲମଣ୍ଡ ଅଏଲ୍। ଯଦି ଆପଣଙ୍କର ସ୍କିନ୍ ବେଶୀ ଅଏଲି ଅଛି, ତାହେଲେ ଆପଣ ଏଟାକୁ ସ୍କିପ୍ କରିପାରିବେ। ଯଦି ଆପଣଙ୍କ ପାଖରେ ସୁଇଟ୍ ଆଲମଣ୍ଡ ଅଏଲ୍ ନାହିଁ, ଆପଣ ବି ଚାହୁଁଛନ୍ତି ଭିଟାମିନ୍ ଇ ଅଏଲ୍ ୟୁଜ୍ କରିବା ପାଇଁ, ତାହେଲେ ସେଥିରୁ ଗୋଟେ କ୍ୟାପସୁଲ୍ ବି ଆପଣ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଫେସ୍ ପ୍ୟାକ୍।
ଏଠି ଦେଖନ୍ତୁ, ମୁଁ ନେଇକି ପଳେଇ ଆସିଛି ଫେସ୍ ପ୍ୟାକ୍ ମୋର ଆଉ ବହୁତ ହି ବଢ଼ିଆ ଫେସ୍ ପ୍ୟାକ୍। ଚାଉଳ ଯେଉଁଥିରେ ମିଶିଛି, ମାନେ ଆପଣଙ୍କର ସ୍କିନ୍ ଟୋନ୍ ଡବଲ କ'ଣ ଟ୍ରିପଲ୍ ହବ, ଯଦି ଆପଣ ଗୋଟେ ରେଗୁଲାର ଏଇ ଜିନିଷଟାକୁ ୟୁଜ୍ କରିବେ। ସବୁ ଜିନିଷରେ ଟିକେ ପେସେନ୍ସ ଧରିବେ। ମୁଁ ସବୁ ଜିନିଷରେ କହିଛି, ଯେହେତୁ ହୋମ୍ ରେମେଡିଜ୍, ୟା ପାଇଁ ଟିକେ ପେସେନ୍ସ ଦରକାର। ଆଉ ଏଥିରେ ଯେହେତୁ ଆମର ଦହି ମିଶିଛି, ଦହି ବି ବହୁତ ନରିଶ କରେ ଆମ ଫେସ୍କୁ। ଯେତେ ପ୍ରକାର ଦାଗ ଥାଉ, ଆପଣଙ୍କର ବ୍ରଣ ଉଠୁଥାଉ, ସବୁ ପାଇଁ ବହୁତ ବଢ଼ିଆ। ତା ସହିତ ଆମେ ଆଉ ଯେଉଁ ଯେଉଁ ଜିନିଷ ଆଡ଼୍ କରିଛେ, ଆପଣ ଅଲରେଡ଼ି ଦେଖି ସାରିଛନ୍ତି ଭିଡ଼ିଓରେ। ତ ମୁଁ କହିବି ସାରିଛି ତାର ବେନିଫିଟ୍ସ କ'ଣ, ଆପଣମାନେ ଅଲରେଡ଼ି ଜାଣି ସାରିଛନ୍ତି ୟାର ସବୁ ବେନିଫିଟ୍ କେତେ ଅଛି। ତ ଚାଲନ୍ତୁ, ଏବେ ଫେସ୍ରେ ଆପ୍ଲାଏ କରିବା। ଫେସ୍ରେ ଆପ୍ଲାଏ କରିବା ପୂର୍ବରୁ ଆପଣମାନେ ଫାଷ୍ଟ କ'ଣ କରିବେ? ଟିକେ ରୋଜ୍ ୱାଟର ଫେସ୍ରେ ସ୍ପ୍ରେ କରିନେବେ। ଯଦି ଏମିତି ଟାଇପ୍ର ସ୍ପ୍ରେ ବଟଲରେ ରୋଜ୍ ୱାଟର ଅଛି ତ ବହୁତ ବଢ଼ିଆ। ଯଦି ନାହିଁ, ତାହେଲେ ଆପଣ ଟିକେ କଟନ୍ ସାହାଯ୍ୟରେ ଫେସ୍ରେ ଲଗେଇ ନେବେ। ତାପରେ ଦେଖନ୍ତୁ, ପ୍ୟାକ୍କୁ ଆପଣ ବଢ଼ିଆ ଭାବରେ ଫେସ୍ରେ ଲଗେଇ ନେବେ। ଏଇ ପ୍ୟାକ୍ଟା କେବଳ ଆପଣଙ୍କର ବ୍ରଣ ଦାଗ ନୁହେଁ, ଆପଣଙ୍କର ଆଖି ତଳ କଳା ଯଦି ବି ହେଉଛି, ପାଟି ଏଇ ସାଇଡ଼୍ ଗୁଡ଼ାକ ପ୍ରାୟତଃ କଲର୍ ଟିକେ କମ୍ ଥାଏ। ଏଇ ସାଇଡ଼୍ ଯଦି ବି ବ୍ଲାକ୍ ହେଇଯାଉଛି, ତାକୁ ବି କ୍ଲିୟର କରିବାରେ ବହୁତ ହି ବଢ଼ିଆ ହେଲ୍ପ କରେ। ଆଉ ୟାକୁ ଡେଲି ୟୁଜ୍ କରିବା କିଛି ଦରକାର ନାହିଁ। ଆପଣ ୱିକଲି 3 ଥର ଲଗେଇଲେ ବି ଆପଣ ବହୁତ ବଢ଼ିଆ ରେଜଲ୍ଟ ପାଇବେ। ଦେଖନ୍ତୁ, ଏବେ ଫେସ୍ରେ ମୁଁ ଭଲ ଭାବରେ ଆପ୍ଲାଏ କରିଦେଲି। ଆପଣ ୟାକୁ ବେକରେ ବି ଲଗେଇ ପାରିବେ। ଯଦି ଗାଧୋଇବା ପୂର୍ବରୁ ଲଗାଉଛନ୍ତି, ତାହେଲେ ନିହାତି ବେକରେ ବି ପୁରାପୁରି ବଢ଼ିଆ ଭାବରେ ଆପ୍ଲାଏ କରନ୍ତୁ, କାହିଁକିନା ଫେସ୍ରେ ଲଗେଇକି ବେକରେ ନ ଲଗେଇଲେ କିଛି ଫାଇଦା ନାହିଁ। ତ ମୁଁ ତ ଆପ୍ଲାଏ କରିବି, କିନ୍ତୁ ଗାଧୋଇବା ପୂର୍ବରୁ। ଆଜି ଯେହେତୁ ଏଇଟା ଇଭିନିଂ ଟାଇମ୍, ତ ମୁଁ ବିଲକୁଲ ବି ଆପ୍ଲାଏ କରିବିନି। ତ ଏମିତି ଲଗେଇକି ଆପଣ 20 ମିନିଟ୍ସ ପୁରା ଛାଡ଼ିଦେବେ। 20 ମିନିଟ୍ସ ହେଇଗଲା ପରେ ଦେଖିବେ ପୁରା ଶୁଖି ଯାଇଥିବ। ଯେହେତୁ ଏଥିରେ ଚାଉଳ ମିଶିଛି, ତ ଏଇଟା ପୁରା ଶୁଖି ଯାଇଥିବ। ତାପରେ ଆପଣ ନର୍ମାଲ ପାଣିରେ ଫେସ୍କୁ ଭଲ ଭାବରେ ଧୋଇ ନେବେ। ଧୋଇ ସାରିଲା ପରେ ବି ଆପଣଙ୍କ ଫେସ୍ରେ ଆଉ କିଛି ଜିନିଷ ଆପ୍ଲାଏ କରିବାର ଅଛି, ତ ଭିଡ଼ିଓକୁ ପୁରା ଦେଖୁଥାନ୍ତୁ। ଶୁଖି ସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଲାଷ୍ଟକୁ ଆପଣ କ'ଣ ଆପ୍ଲାଏ କଲେ ୟାର ଯେତିକି ବି ଗ୍ଲୋ ଆପଣ ପାଇବେ, ତାର ଡବଲ ପାଇବେ। ତ ଦେଖନ୍ତୁ, ଫେସ୍ 20 ମିନିଟ୍ସ ପରେ ଫେସ୍ଟା ଭଲ ଭାବରେ ଧୋଇକି ମୁଁ ପଳେଇ ଆସିଛି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଭଲ ଲାଗିଥିବ। ଆପଣମାନଙ୍କୁ କହିଥିଲି ଯେ ୟାକୁ ୟୁଜ୍ କରିସାରିଲା ପରେ ଆପଣ ଲାଷ୍ଟରେ କ'ଣ ଲଗେଇବେ। ତ ଦେଖନ୍ତୁ, ଅଲରେଡ଼ି ୟାର ଭିଡ଼ିଓ ମୁଁ ପୋଷ୍ଟ କରିସାରିଛି ରାଇସ୍ ୱାଟରର, ତ ଯେଉଁଟାକି ରାତିରେ ଆପଣ ଆପ୍ଲାଏ କରିବା ପାଇଁ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ଆଶା କରୁଛି ଆପଣମାନେ ସେ ଦେଖିସାରିଥିବେ। ଯେଉଁମାନେ ଦେଖିନାହାନ୍ତି, ନିହାତି ଭାବେ ଦେଖିବେ। ମୁଁ ଏ ଭିଡ଼ିଓରେ ଲିଙ୍କ୍ ଦେଇଦେବି। ତ ଆପଣମାନେ କ'ଣ କରିବେ, ୟା ପରେ ଆପଣ ଯେକୌଣସି ଆଲୋଭେରା ଜେଲ୍ ଲଗେଇ ପାରିବେ, ଯେକୌଣସି ଫେସିଆଲ ଅଏଲ୍ ଲଗେଇ ପାରିବେ। ଯଦି ସେସବୁ ଆପ୍ଲାଏ କରିବା ପାଇଁ ଚାହୁଁନାହାନ୍ତି କେମିକାଲ ଜିନିଷ, ତାହେଲେ ଆପଣମାନେ ଏଇ ଟୋନରକୁ ବି ୟୁଜ୍ କରିପାରିବେ। ବହୁତ ହି ଆମେଜିଂ, କାରଣ ଯେହେତୁ ଆମେ ଆଜି ଚାଉଳର ବ୍ୟାଟର ହିଁ ୟୁଜ୍ କରିଛେ ଆମ ଫେସ୍ରେ, ତ ଏଇଟା ୟୁଜ୍ କରିବେ, ବହୁତ ବଢ଼ିଆ, କାରଣ ଏଥିରେ ମିଶିଛି ଗ୍ଲିସେରିନ୍ ଆଉ ଭିଟାମିନ୍ ଇ, ଯାହାକି ଆମ ଫେସ୍କୁ ବହୁତ ବଢ଼ିଆ ଭାବେ ଟୋନ୍ କରିବ। ବାସ୍, ହେଇଗଲା ଆଜିର ସ୍କିନ୍ କେୟାର। ତ ୱିକଲି ଏମିତି ଦୁଇଥରରୁ ତିନି ଥର ଆପଣ ଆରାମସେ ଆପ୍ଲାଏ କରିପାରିବେ ଏଇ ପ୍ୟାକ୍। ଟୋନର ବି ଆପ୍ଲାଏ କରିପାରିବେ, ରେଗୁଲାର ବି ୟୁଜ୍ କରିପାରିବେ। ଯଦି ରାତିରେ ଆପଣମାନେ ଚାହୁଁଛନ୍ତି, ରେଗୁଲାର 2-3 ଦିନ ପୁରା ରେଗୁଲାର ଲଗାନ୍ତୁ, ଗୋଟେ ଦିନ ଗ୍ୟାପ୍ କରିନିଅନ୍ତୁ, ତାପରେ ପୁଣି ଲଗାନ୍ତୁ। ତ ବହୁତ ଆମେଜିଂ, ଆପଣଙ୍କ ଫେସ୍ର ଗ୍ଲୋ ଆପଣ ନିଜେ ଦେଖିକି ହିଁ ହେରାନ ହେଇଯିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖୁଛି। ପୁଣି ଦେଖାହବ ଗୋଟେ ନେକ୍ସଟ ଆଉ ଗୋଟେ ଆମେଜିଂ ଭିଡ଼ିଓରେ। ଆଉ ଆପଣମାନଙ୍କୁ କୋଉ କୋଉ ଟାଇପ୍ର ଭିଡ଼ିଓ ଦରକାର ହେଉଛି, ନିହାତି ଭାବେ ମୋତେ କମେଣ୍ଟ କରିପାରିବେ।